Hi friends, welcome to my YouTube channel. ତ ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସଟି। ଆଜିର ଟିପ୍ସଟି ହେଉଛି, ତ ଦେଖନ୍ତୁ, ମୋର କିଛି କଞ୍ଚା କ୍ଷୀର ମୁଁ ନେଇଛି ଆଉ ଗୋଟେ ପାତ୍ର ନେଇଛି। କଞ୍ଚା କ୍ଷୀରରେ ମୁଁ କ'ଣ କରୁଛି ଯେ କଞ୍ଚା କ୍ଷୀରଟି ମୁଁ ପାତ୍ରରେ ଢାଳିଦେଲି। ଯେଉଁମାନଙ୍କର ସମୟ ଅଭାବରୁ କ୍ଷୀର ଛିଣ୍ଡି ଯାଉଛି, ଗରମ ଦିନିଆ କ୍ଷୀର ଛିଡ଼ି ଯାଉଛି, ତ ସେଇମାନଙ୍କ ନାଗି ନେଇକି ଆସିଛି। ତ ସେମାନଙ୍କର ସମୟ ଅଭାବରୁ ଫ୍ରିଜରେ ରଖିପାରୁନାହାନ୍ତି କି ଗରମ କରିପାରୁନାହାନ୍ତି, ତ ଗରମ ଦିନିଆ କ୍ଷୀର ଛିଡ଼ିଯାଏ। ତ ସେଇ କଞ୍ଚା କ୍ଷୀରର ଅଧ ଚାମଚ ସୋରିଷ ତେଲ ପକାଇଦେବେ। ତ ମୁଁ ସୋରିଷ ତେଲ ଦେଖନ୍ତୁ ନେଇକି ଆସିଛି। ତ କ୍ଷୀର ଆଉ ଛିଡ଼ିବ ନାହିଁ। ଯେତିକି ମାତ୍ରା ଧର 1 ଲିଟର କ୍ଷୀର, ତ ଚାମଚିଏ ପକାଇବେ। ଅଧ ଲିଟର କ୍ଷୀରର ଅଧ ଚାମଚ ସୋରିଷ ତେଲ ପକାଇଦେଲେ ଆପଣଙ୍କର ଆଉ କ୍ଷୀର ଛିଡ଼ିବ ନାହିଁ। ଯେତେ ମୁଞ୍ଜା କ୍ଷୀର ସେମିତି ହିଁ ଥିବ, କ୍ଷୀର ମୋଟେ ଛିଡ଼ିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।